ମହାଭାରତ ଯୁଦ୍ଧକୁ ପ୍ରାଚୀନ କାଳର ସବୁଠାରୁ ଭୟଙ୍କର ଯୁଦ୍ଧ ଭାବେ ବିବେଚନା କରାଯାଇଥାଏ। ଏହି ଯୁଦ୍ଧରେ କୋଟି କୋଟି ଯୋଦ୍ଧା ପ୍ରାଣ ହରାଇଥିଲେ। ଏହାକୁ ଧର୍ମ ଓ ଅଧର୍ମ ମଧ୍ୟରେ ଯୁଦ୍ଧ ଭାବେ ଦେଖାଯାଇଥାଏ। ଯେଉଁମାନେ ପାଣ୍ଡବଙ୍କ ତରଫରୁ ଲଢ଼ିଥିଲେ, ସେମାନେ ଧର୍ମ ସପକ୍ଷରେ ଏବଂ ଯେଉଁମାନେ କୌରବଙ୍କ ତରଫରୁ ଲଢ଼ିଥିଲେ, ସେମାନେ ଅଧର୍ମ ସପକ୍ଷରେ ଲଢ଼ିଥିଲେ ବୋଲି କୁହାଯାଏ। କୌରବ ପକ୍ଷର ମୁଖ୍ୟ ଥିଲା ଦୁର୍ଯ୍ୟୋଧନ। ମହାଭାରତ ସାରା ତାକୁ ଏକ ଅଧର୍ମୀ ଓ ପାପୀ ଚରିତ୍ର ଭାବେ ଚିତ୍ରଣ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ସେ ମୃତ୍ୟୁ ପରେ ସ୍ୱର୍ଗପ୍ରାପ୍ତି କରିଥିଲା ବୋଲି ମଧ୍ୟ ସେଥିରେ ବର୍ଣ୍ଣିତ ଅଛି। ମହାଭାରତ ଗ୍ରନ୍ଥର ସ୍ୱର୍ଗାରୋହଣ ପର୍ବରେ ତାହା ଉଲ୍ଲେଖ କରାଯାଇଛି। ଏହା ଅନେକଙ୍କୁ ଚକିତ କରେ। ଜଣେ ଏତେ ପାପ କଲା ପରେ ବି କେମିତି ସ୍ୱର୍ଗ ପ୍ରାପ୍ତି କଲା ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥାଏ। ଯଦି ଆପଣଙ୍କ ମନରେ ବି ଏଭଳି ପ୍ରଶ୍ନ ଉଠୁଛି, ତେବେ ତାହାର ଜବାବ ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଲାବଣ୍ୟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଆପଣଙ୍କୁ ଦୁର୍ଯ୍ୟୋଧନର ସ୍ୱର୍ଗପ୍ରାପ୍ତିର ରହସ୍ୟ ବିଷୟରେ କହିବୁ। ମହାଭାରତରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ, ମହାଭାରତ ଯୁଦ୍ଧ ଶେଷ ହେବା ପରେ ଯୁଧିଷ୍ଠିର 36 ବର୍ଷ ଯାଏଁ ହସ୍ତିନାପୁରରେ ଶାସନ କରିଥିଲେ। ତାପରେ ସେ ନିଜର ଚାରି ଭାଇ ଓ ଦ୍ରୌପଦୀଙ୍କ ସହ ସ୍ୱର୍ଗାରୋହଣ କରିବା ପାଇଁ ଯାତ୍ରା ଆରମ୍ଭ କରିଥିଲେ। ଏହା ପୂର୍ବରୁ ସେ ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତଙ୍କୁ ରାଜ୍ୟଭାର ଅର୍ପଣ କରିଥିଲେ। ପାଣ୍ଡବ ପାଞ୍ଚ ଭାଇ ଓ ଦ୍ରୌପଦୀ ଅନେକ ତୀର୍ଥସ୍ଥଳ ଦର୍ଶନ କରିବା ସହିତ ହିମାଳୟରେ ପହଞ୍ଚିଥିଲେ। ଏହି ଯାତ୍ରା ସମୟରେ ଏକ କୁକୁର ବି ସେମାନଙ୍କ ସାଙ୍ଗରେ ଚାଲୁଥିଲା। ହିମାଳୟରେ ପହଞ୍ଚିବା ପରେ ମହାଦେବ ସେମାନଙ୍କୁ ସ୍ୱର୍ଗ ଗମନ କରିବାର ମାର୍ଗ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ସ୍ୱର୍ଗକୁ ଯିବା ସମୟରେ ପ୍ରଥମେ ଦ୍ରୌପଦୀ, ତାପରେ ସହଦେବ, ତାପରେ ନକୁଳ, ତାପରେ ଅର୍ଜୁନ ଏବଂ ତାପରେ ଭୀମଙ୍କର ପତନ ହୋଇଥିଲା। କେବଳ ଯୁଧିଷ୍ଠିର ଏବଂ ତାଙ୍କ ସାଙ୍ଗରେ ଥିବା କୁକୁର ସ୍ୱର୍ଗର ପ୍ରବେଶ ଦ୍ୱାର ନିକଟରେ ପହଞ୍ଚିବାରେ ସଫଳ ହୋଇଥିଲେ। ହେଲେ ସେଠାରେ ଜଣେ ଦେବଦୂତ ଉକ୍ତ କୁକୁରକୁ ସ୍ୱର୍ଗ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଇ ପାରିବ ନାହିଁ ବୋଲି କହିଥିଲେ। ଏହା ଶୁଣି ଯୁଧିଷ୍ଠିର କହିଲେ ଯେ ଏହି କୁକୁରଟି ମୂଳରୁ ଆମ ସାଙ୍ଗରେ ରହିଛି, ସେ ଆମର ସହଯାତ୍ରୀ ଅଟେ। ତାକୁ ଏଠାରେ ଏକୁଟିଆ ଛାଡ଼ି ମୁଁ ସ୍ୱର୍ଗକୁ ଯାଇପାରିବି ନାହିଁ। ମୁଁ ସେପରି କଲେ ତାହା ଅଧର୍ମ ହେବ। ଯୁଧିଷ୍ଠିର ଏତିକି କହିବା ମାତ୍ରକେ ସେହି କୁକୁର ଉଭାନ ହୋଇଗଲା ଏବଂ ତା ସ୍ଥାନରେ ସ୍ୱୟଂ ଧର୍ମରାଜ ପ୍ରକଟ ହେଲେ। ସେ ଯୁଧିଷ୍ଠିରଙ୍କ ପରୀକ୍ଷା ନେବା ପାଇଁ ଶ୍ୱାନ ବେଶ ଧାରଣ କରିଥିଲେ। ସେହି ପରୀକ୍ଷାରେ ଯୁଧିଷ୍ଠିର ସଫଳ ହୋଇଥିଲେ। ଏହାପରେ ଯୁଧିଷ୍ଠିର ସ୍ୱର୍ଗ ଭିତରେ ପ୍ରବେଶ କରିଥିଲେ। କିଛି ବାଟ ଗଲା ପରେ ତାଙ୍କର ଆଖି ଦୁର୍ଯ୍ୟୋଧନ ଉପରେ ପଡ଼ିଲା। ଦୁର୍ଯ୍ୟୋଧନ ଅନ୍ୟ ଦେବତା ଓ ପୁଣ୍ୟାତ୍ମାମାନଙ୍କ ସହ ଏକ ସିଂହାସନରେ ବସିଥିଲା। ତାର ଅନ୍ୟ ଭାଇମାନେ ବି ସେଠାରେ ଉପସ୍ଥିତ ଥିଲେ। ଦୁର୍ଯ୍ୟୋଧନର ମୁଖମଣ୍ଡଳରୁ ଆଭା ପ୍ରକଟ ହେଉଥିଲା। ସେ ରାଜା ଭଳି ଦେଖାଯାଉଥିଲା। ସେ ନିଜର ଅନ୍ୟ ଭାଇମାନଙ୍କ ସହ ସ୍ୱର୍ଗ ସୁଖ ଭୋଗ କରୁଥିଲା। ଏହା ଦେଖି ଯୁଧିଷ୍ଠିର କ୍ରୋଧିତ ହୋଇଗଲେ ଏବଂ ସେଠାରୁ କିଛି ବାଟ ପଛକୁ ଫେରିଗଲେ। ତାପରେ ସେ ବଡ଼ ପାଟି କରି କହିଲେ, ହେ ଦେବତାଗଣ, ଦୁର୍ଯ୍ୟୋଧନ ଭଳି ପାପୀ ଏଠାରେ କେମିତି ବସିଛି? ତା ଯୋଗୁଁ ଆମକୁ ନିଜର ପ୍ରିୟଜନମାନଙ୍କୁ ଯୁଦ୍ଧକ୍ଷେତ୍ରରେ ମାରିବାକୁ ପଡ଼ିଲା। ତା ଯୋଗୁଁ ସମଗ୍ର ପୃଥିବୀ ଉଜୁଡ଼ିଗଲା। ତା ଯୋଗୁଁ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଲା ଏବଂ ଆମକୁ ବନବାସ ଦଣ୍ଡ ଭୋଗିବାକୁ ପଡ଼ିଲା। ସେ ଯେତିକି ପାପ କରିଛି, ତାହାର କଳନା ନାହିଁ। କିନ୍ତୁ ଏତେ ପାପ କରିକି ବି ସେ ସ୍ୱର୍ଗକୁ କେମିତି ଆସିଲା? ତାଙ୍କ କଥା ଶୁଣି ସେଠାରେ ଉପସ୍ଥିତ ଦେବର୍ଷି ନାରଦ କହିଲେ, ଯୁଧିଷ୍ଠିର, ନିଜର କ୍ରୋଧ ଶାନ୍ତ କର। ପୃଥିବୀ ପୃଷ୍ଠରେ ଥିବା ସମୟରେ ତୁମେ ଦୁର୍ଯ୍ୟୋଧନକୁ ଯେପରି ଭାବେ ଦେଖୁଥିଲ, ଏବେ ଏଠାରେ ତାକୁ ସେପରି ଭାବେ ଦେଖ ନାହିଁ। ଦୁର୍ଯ୍ୟୋଧନ ବୀରଙ୍କ ପରି ଲଢ଼ି ଯୁଦ୍ଧଭୂମିରେ ପ୍ରାଣବଳି ଦେଇଛି। ସେ ଯୁଦ୍ଧରେ ନିଜର ପାର୍ଥିବ ଶରୀରର ଆହୁତି ଦେଇ ବୀରଗତି ପ୍ରାପ୍ତ କରିଛି। ତା ଛଡ଼ା ସେ ତୁମମାନଙ୍କ ପରି ଦେବତୁଲ୍ୟ ବୀର ଯୋଦ୍ଧାମାନଙ୍କ ସହିତ ବି ଅତି ନିର୍ଭୟ ଭାବେ ଯୁଦ୍ଧ କରିଥିଲା। ସେ ଏକ କ୍ଷତ୍ରିୟ ଭାବେ ଯୁଦ୍ଧ କରିଛି। ତେଣୁ ତାର ଅନେକ ଅଧର୍ମ ସତ୍ତ୍ୱେ ତାକୁ ସ୍ୱର୍ଗପ୍ରାପ୍ତି ହୋଇଛି। ଏହାପରେ ଯୁଧିଷ୍ଠିର କହିଲେ କି ମୁଁ କିନ୍ତୁ ଏଠାରେ ରହିବାକୁ ଚାହେଁ ନାହିଁ। ମୁଁ ମୋର ଭାଇମାନଙ୍କ ପାଖରେ ରହିବାକୁ ଚାହେଁ। ସେମାନେ ଏବେ କୋଉଠି ଅଛନ୍ତି? ତାପରେ ଜଣେ ଦେବଦୂତ ତାଙ୍କୁ ନେଇ ଅନ୍ୟ ଏକ ଲୋକକୁ ଗମନ କଲେ। ସେହି ଲୋକ ପୂର୍ଣ୍ଣ ଅନ୍ଧକାରମୟ ଥିଲା। ତାର ବାୟୁରୁ ଦୁର୍ଗନ୍ଧ ବାହାରୁଥିଲା। ଚାରିଆଡ଼େ ଶାଗୁଣା ଏବଂ ଶୃଗାଳଙ୍କର ସ୍ୱର ଶୁଭାଯାଉଥିଲା। କିଛି ବାଟ ଗଲା ପରେ ଯୁଧିଷ୍ଠିର ଦେବଦୂତଙ୍କୁ କହିଲେ, ଆମକୁ ଆଉ କେତେ ବାଟ ଯିବାକୁ ପଡ଼ିବ? ଦେବଦୂତ ଉତ୍ତର ଦେଲେ କି ଯଦି ଆପଣଙ୍କର ଆଉ ଆଗକୁ ଯିବା ପାଇଁ ଧୈର୍ଯ୍ୟ ନାହିଁ, ତେବେ ଆପଣ ଏଠାରୁ ଫେରିଯାଆନ୍ତୁ। ଠିକ୍ ଏହି ସମୟରେ ଯୁଧିଷ୍ଠିରଙ୍କୁ କିଛି ଲୋକଙ୍କ କ୍ରନ୍ଦନ ସ୍ୱର ଶୁଣାଗଲା। ସେ ସେହି ସ୍ୱରକୁ ଅନୁସରଣ କରି ଏମିତି ଏକ ସ୍ଥାନରେ ପହଞ୍ଚିଲେ, ଯେଉଁଠାରେ ତାଙ୍କର ଅନ୍ୟ ଚାରି ଭାଇ ଓ ଦ୍ରୌପଦୀ ଉପସ୍ଥିତ ଥିଲେ। ଏହି ସମୟରେ ବାକି ଦେବତାଗଣ ବି ସେଠାରେ ପହଞ୍ଚି ଯିବାରୁ ଚାରିଆଡ଼ ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ ହେଲା।
ଏସବୁ ଦେଖି ଘଟଣା କ'ଣ ବୋଲି ଯୁଧିଷ୍ଠିର ଦେବଦୂତଙ୍କୁ ପ୍ରଶ୍ନ କଲେ। ଦେବଦୂତ ଜବାବ ଦେଲେ କି ଆପଣ ଯୁଦ୍ଧ ସମୟରେ ଅଶ୍ୱତ୍ଥାମା ମରିଯାଇଛି ବୋଲି ମିଛ କହିଥିଲେ, ତେଣୁ ଏହି କାରଣରୁ ଆପଣଙ୍କୁ କିଛି ସମୟ ନର୍କରେ ରହିବାକୁ ପଡ଼ିଲା। ଏହାପରେ ଯୁଧିଷ୍ଠିର ନିଜର ବାକି ଚାରି ଭାଇ ଓ ଦ୍ରୌପଦୀଙ୍କୁ ନେଇ ସ୍ୱର୍ଗଲୋକରେ ପହଞ୍ଚିଲେ। ସ୍ୱର୍ଗଲୋକରେ ପ୍ରବେଶ କରିବା ପରେ ଭୀମ କିଛି ଦୂରରେ ଦୁର୍ଯ୍ୟୋଧନ ଓ ତାର ଅନ୍ୟ ଭାଇମାନେ ବସିଥିବାର ଦେଖି ରାଗିଗଲେ ଏବଂ ସେମାନେ ଏଠି କ'ଣ କରୁଛନ୍ତି ବୋଲି ପ୍ରଶ୍ନ କଲେ। ଏହାର ଜବାବରେ ଯୁଧିଷ୍ଠିର କହିଲେ କି ଦୁର୍ଯ୍ୟୋଧନର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ହସ୍ତିନାପୁରରେ କ୍ଷମତା ଦଖଲ। ଜୀବନ ସାରା ସେ କେବଳ ଏହି ଲକ୍ଷ୍ୟ ପାଇଁ କାର୍ଯ୍ୟ କରିଥିଲା ଏବଂ ନାନାଦି ବାଧା ସତ୍ତ୍ୱେ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ଅଗ୍ରସର ହୋଇଥିଲା। ପିଲାଦିନରୁ ଭଲ ସଂସ୍କାର ମିଳିନଥିବାରୁ ସେ ଅନେକ ସମୟରେ ଅଧର୍ମ କରୁଥିଲା, କିନ୍ତୁ ଏକନିଷ୍ଠ ହୋଇ ଲକ୍ଷ୍ୟ ସାଧନ ପାଇଁ କାମ କରିବା ତାର ଏକ ଭଲ ଗୁଣ ବି ଥିଲା। ଆଉ ସେଇଥିପାଇଁ ସେ ଅନେକ ପାପ କରିବା ପରେ ମଧ୍ୟ ସ୍ୱର୍ଗ ପ୍ରାପ୍ତି କରିଛି। ଯୁଧିଷ୍ଠିରଙ୍କ ଠାରୁ ଜବାବ ପାଇ ଭୀମଙ୍କର ରାଗ ଶାନ୍ତ ହୋଇଗଲା। ଏହାପରେ ଉଭୟ କୌରବ ଏବଂ ପାଣ୍ଡବ ସ୍ୱର୍ଗଲୋକରେ ଅନେକ ଦିନ ଏକାଠି ବିତାଇଥିଲେ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଏହାକୁ ଲାଇକ୍ କରିବାକୁ ଭୁଲିବେ ନାହିଁ